ଶ୍ରୀକ୍ଷେତ୍ରର ଐତିହ୍ୟ କୀର୍ତ୍ତିରାଶିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ କାର୍ଯ୍ୟକ୍ରମକୁ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ଆମେ ଏହାର ତୀବ୍ର ପ୍ରତିବାଦ କରୁଛୁ। ମନୁମେଣ୍ଟ ଏହା ଏକ ପୁରୀ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ଏକ ମନ୍ଦିର, ଏହା ଏକ ଲିଭିଂ ଟେମ୍ପଲ୍। ଏଠି ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ଏବଂ ପର୍ଯ୍ୟଟକ ଏଠିକି ଆସିଥାନ୍ତି। ତେଣୁ ତାକୁ ଅନ୍ୟାନ୍ୟ ମନୁମେଣ୍ଟ ଭାବରେ ଯେଉଁପରି ଭାବରେ ଗ୍ରହଣ କରାଯିବାର ଆବଶ୍ୟକତା ଏଠି ଆମେ କେହି ଅନୁଭବ ମଧ୍ୟ କରୁନାହାନ୍ତି। ତେଣୁ ତାକୁ କଟକଣା ଲଗାଇବା ଆଳରେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ঐତିହ୍ୟ ରାଶିର ବିକାଶ କାର୍ଯ୍ୟକୁ ରୋକ ଲଗାଇବା ପାଇଁ ଉଦ୍ଦିଷ୍ଟ। ତେଣୁ ଆମେ ସେ ତା'ର ତୀବ୍ର ପ୍ରତିବାଦ କରୁଛୁ। ଏହିପରି ଏହା ଏକ କଳା ଆଇନ, ତାର ଆମେ ଘୋର ନିନ୍ଦା କରୁଛୁ। ୟାକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏ ଅବାସ୍ତବ ଚିନ୍ତାଧାରାରୁ।
ନିହାତି ଭାବେ ଆମେ କହିପାରିବା ଯେ ମାନେ ରହୁଛନ୍ତି ସେମାନେ ବେଶ ପ୍ରଭାବିତ ହେବେ ଏବଂ ବିଶେଷ କରି ସେବାୟତ ପରିବାର ଲୋକମାନେ।
ସବୁଠାରୁ ଅଧିକ ଏଇ ଆଇନ ଯଦି ଲାଗୁ କରାଯାଏ, ସବୁଠାରୁ ଅଧିକ ସେବାୟତ କୂଳମାନଙ୍କ କ୍ଷତିଗ୍ରସ୍ତ ହେବେ। ମନ୍ଦିର ଠାରୁ 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ, ମରାମତି କାର୍ଯ୍ୟ ହୋଇପାରିବ ନାହିଁ ଏବଂ 300 ମିଟର ଭିତରେ ଯାହା କରାଯିବ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଙ୍କର ଅନୁମତି ନେଇକରି କରାଯିବ। ଘରେ କଣ୍ଟାଟିଏ ବାଡ଼େଇଲେ ମଧ୍ୟ କି ରଙ୍ଗଟିଏ କଲେ ମଧ୍ୟ ତାଙ୍କର ମରାମତି ତାଙ୍କର ଅନୁମତିର ଆବଶ୍ୟକତା ପଡ଼ିବ। ତେଣୁ ଏହା ଏକ ଅବାସ୍ତବ ଚିନ୍ତାଧାରା ଏବଂ ଅବାସ୍ତବ କାର୍ଯ୍ୟ ଏବଂ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଶ୍ରୀକ୍ଷେତ୍ର ବିକାଶକୁ ରୋକ ଲଗାଇବା ପାଇଁ।
ନିହାତି ଦୂର ରହିବ।